ଆଜି ବି ପିତା?
ପିତାଟା ଦେହ ପାଇଁ ଭଲ, ସେଇଥିପାଇଁ ପିତା ଆମର ଏଠି ଚାଲିଛି ପୁରା 5-6 ଦିନ ହେଲାଣି ପିତା, କାରଣ ଆ ପରେ ପିତା ଆଉ ମିଳିବନି ନା।
ଏତିକି ତୁ ଏକୁଟିଆ ଛଡେଇଛୁ ନା ଆଉ ତୋତେ କିଏ ସାହାଯ୍ୟ କରୁଥିଲା?
ନା, କାକି ଥିଲା, କାକି ଉଠିକି ପଳେଇଲା। ତୁ ଯେର ଫୋନ ଆଣିଲୁ, କାକି ଉଠିକି ପଳେଇଲା।
ସବୁଦିନ ପିତା, ମଟନ ସାଙ୍ଗରେ ବି ପିତା।
ଟାଇମ୍ କେତେ ହେଇଛି? 9ଟା 6।
ଆମେ 10ଟା ବେଳେ କରିବା ଲୋକ, 9ଟା ବେଳେ କରିଦେଇଛୁ।
କାକି, ତମେ ଏଠି କଣ କରୁଛ? ଭଜା ଭାଜୁଛ?
ନାଇଁ, ଏମିତି ଫୁଲକୋବି ଆଳୁ ଭାଜୁଛି ବର୍ତ୍ତମାନ। ଫୁଲକୋବି ଆଳୁ ଭଜା ପଖାଳ ଖିଆ ହବ। ମାଛ ଚଡ଼ଚଡ଼ା ହେଇଛି, ଆଉ ତାପରେ ଦ୍ୱିପହର ପାଇଁ ମଟନ ଫଟନ ବ୍ୟବସ୍ଥା ଅଛି ଆଉ।
ଓହୋ, ତାହେଲେ ଦ୍ୱିପହର ମିଲଟା ଆଜି ପୁରା ଭଲସେ ନା?
ପୁରା ମସ୍ତ ପୁରା।
ହଉ। ସାନ ବୋହୂ ଗାଧେଇ ପାଧେଇ ଠାକୁର ଘରେ ପୁରା ପୂଜା କରିବାକୁ ରେଡି। ଜଲ୍ଦି ଜଲ୍ଦି ଠାକୁର ପୂଜା ସାରି ପନିକି ଧରି ମସଲା ରେଡି କରିବାକୁ ଆସନ୍ତୁ। ମୁଁ କହିନି ବା, ବଡ଼ା ମତେ କହିଛନ୍ତି କ'ଣ କ'ଣ କରିବାକୁ ହବ, ସମସ୍ତଙ୍କୁ ଯାହା କହିବୁ। ହଉ, ପୂଜା କରିଦିଅନ୍ତୁ। ଠାକୁର ତମର ଆଉ ତମ ପିଲା ପିଲାଙ୍କର ଆଉ ତମ ଘର ସାରା ସମସ୍ତଙ୍କର ମଙ୍ଗଳ କରନ୍ତୁ। କ'ଣ କରୁଛି ବାବା? ତୋର ଗୁଡ୍ ମର୍ଣ୍ଣିଂ ହେଲାଣି ନା? କେତେବେଳେ ଉଠିଲୁ? 2 ଘଣ୍ଟା ହେଲା ଉଠିଲୁଣି। ଉଠି କ'ଣ କରୁଛୁ? ବ୍ରସ୍ କରୁନୁ, ହର୍ଲିକ୍ସ ଖାଇଦେଲୁ? ଆଉ ଆଜି ଦ୍ୱିପହରେ ଆଜି କ'ଣ ଗୋଟେ ମୁଁ ଶୁଣିନି, କ'ଣ ହଉଛି? କ'ଣ ଗୋଟେ ଶୁଣିନି ହଉଛି ଘରେ? ଆଉ ଚିକେନ ପକୋଡ଼ା ହବ, ଆଉ କ'ଣ ହବ? ଏ ତୋ ପାଖରେ ଖବର ପହଞ୍ଚିନି କି?
ବେଶୀ ଖବର।
ଓହୋ, ତୁ ବାହାରକୁ ଉଠିକି ସିନା ଦୁନିଆ ଦେଖିନେ ଖବର ପାଇବୁ।
ଆମେ ସେଟା ମୁଁ ଆଉ ବଡ଼ ବାପା ମିଶିକି ଏଇ ଖବରଟା।
ଓହୋ, ହଉ। ଓ, ସକାଳୁ ସକାଳୁ କାର୍ଟୁନ ଦେଖା ଚାଲିଛି।
ଫାଷ୍ଟ ଚିକେନ ପକୋଡ଼ା ହବ, ତାପରେ ଟିକେ ଚିକେନ ହବ, ପୁଣି ଖାଇବା ସେଇଠି ବାହାରେ ବସି।
ହଉ।
ଫାଷ୍ଟ ଚିକେନ ପକୋଡ଼ାଟା ବାହାରେ।
ଏବେ କାର୍ଟୁନ ଦେଖା ଚାଲିଛି। ଚାଲନ୍ତୁ ଦେଖିବା ଆଉ ସବୁ ଘରେ କିଏ କ'ଣ କରୁଛି। ଭାଇ, ତୁମର କ୍ଲାସ୍ ଚାଲିଛି କି? ରୋଷେଇରେ ପାଠ ଏଇଟା କ୍ଲାସ୍ ନା? ଓହୋ, ଏଇଟା ବନ୍ଦ କରିଦଉଛେ। କ୍ଲାସ୍ ଚାଲିଥିଲା, ଟିକେ ଦେଖିବା କୋଉ କ୍ଲାସଟା ଚାଲିଛି। ଓହୋ, ଏଇ କ୍ଲାସଟା ଚାଲିଛି ତାହେଲେ।
ଆଜ୍ଞା।
ଏଠି କ'ଣ ନୋଟ୍? କମ୍ୟୁନିକେସନର ନୋଟ୍ ପଡ଼ିଛି।
ଆଜ୍ଞା।
ଏଠି ଫେସବୁକରେ କ୍ଲାସ୍ ଚାଲିଛି।
ଆଜ୍ଞା।
ଛୁଆ ପରୀକ୍ଷା କେତେ ତାରିଖ?
ପାଟି କଣ ଡିଷ୍ଟର୍ବ, ଡିଷ୍ଟର୍ବ।
ମାନେ ଡିଷ୍ଟର୍ବଟା କ'ଣ ପାଇଁ? ଫେସବୁକ୍ ଦେଖିବା ପାଇଁ ଡିଷ୍ଟର୍ବ କରନା ନା ପାଠଟା ପଢ଼ିବା ପାଇଁ ଡିଷ୍ଟର୍ବ କରନା?
ପାଠ ପଢ଼ିବା ପାଇଁ ଡିଷ୍ଟର୍ବ।
ଓହୋ, ଓ ଫେସବୁକରେ ପାଠ ପଢ଼ା ହଉଛି। ଓହୋ, ମୁଁ ଜାଣିନଥିଲି, ଆମ ବେଳେ ସବୁ ନଥିଲା ତ।
ତୁମର ନଥିଲା, ଆମର ନୂଆ ନିୟମ ଆଉ।
ହଉ, ପାଠ ପଢ଼ି ପକା।
ଆଜ୍ଞା।
ମିକୁ କାଇଁ? ସବୁ କାମ ଘରର ସରିଲାଣି, ଧୁଆ ପୋଛା। ଏଇଠି ଆମର ରାଧା କଳସ ବସିଥିଲା, ସେଇଟା ଉଠା ହେଇନି, ଉଠା ହବ। ଉଠା ହେଲେ ଘରେ ପୁରା ଖିଆପିଆ, ନନଭେଜ୍ ହବ ଆଜି। ଆଉ ହେଇ ଲୋ କାକି, ତମେ ପତ୍ର ଆଣିଥିଲ, ବେକ କାଟିଦେ।
ଯାରେ ସବୁ ହାନ୍ଦୁ ଆଜି ହେଇଯିବ ଲୋ।
ଲୋ ମା, ଇଏ ଆଣିଛି ପତ୍ର, ବେକ କାଟି। ସିକୁ ଖାଇକି ଦାନ୍ତ କୁଣ୍ଡୁଛୁ। ବଡ଼ ତାର ତଳେ ବସି ଖାଇପାରିବନି। ଆଇଟମ୍ କ'ଣ କ'ଣ ହେଇଛି? ଏଇ ଏଠି ସାନମା, ଏଠି ଭାତ, ଏଠି ପାମ୍ପଡ଼ ନା କ'ଣ ଲୋ? ଗୋଟେ ତରକାରୀ ଦି ଜଣ ଦଉଛନ୍ତି। କାକା, ତୁ ଆଉ କ'ଣ ନବୁ? କାକା, ତୁ ଆଉ କ'ଣ ନବୁ? କିଛି ନବନି ସେ, ମୁଁ ଉପରୁ ଟାକୁ ନାହିଁ। ହେଇ ମାମି, ତୁ କାହାକୁ ନେଇ ଖାଉଛୁ ଲୋ?
ସେ ଲୋକ ବନେଇ ଖାଉଛି। ସାନ ସାନ ବୋଉ, ତମ ମଟନ କାଇଁ? ଗେଲୁ ଗଲାଣି ପୁଚେଇ, 3 ଦିନ ହେଲା ଶାନ୍ତିରେ ଖାଇନି। କଣ ହେଇଥିଲା ସିକୁ? କଣ ହଉଛି ଏଠି? ଖାଇ ଦେଇକି ଆସିକି ତୋତେ ରିଜୁ ପାଇଁ ମନ ଗୁଡ଼ି ହଉନି? ଏତେ ଭୋଜି ହଉଛି, ରିଜୁ ଥିଲା କେତେ ମଜା ହେଇଥାନ୍ତା, ଖାଇଥାନ୍ତା। ଆଉ ଅକ୍ଷତା?
ଅକ୍ଷତା ତ ଅକ୍ଷତା
ଅକ୍ଷତା କଥା ବହୁତ ମନେ ପଡୁଛି। ଆଉ ଯୋଉ ନାନାର ଯୋଉ ଟିକି ପୁଅଟା ହେଇଥିଲା?
କିଏ ନାନା?
ପିଙ୍କି ନାନାର ଗୋଟେ ଟିକି ପୁଅ।
ପିଙ୍କି ନାନା।
ରିଜୁର ଯୋଉ ଗୋଟେ ଟିକି ଭାଇ ହେଇଥିଲା।
ତାର ତ।
ଆଉ ଲକି ଦେଇ ଝିଅ, ଲିନା ଦେଇ ପୁଅ, ଆଙ୍କ କଥା ମନେ ପଡୁଛି ନା? ବାୟା।
ବାୟା ବାୟା ହଁ, କାନ୍ଦିଗଲା।
କଣ କହିବ?
ସେ କାନ୍ଦିଗଲା।
ହଁ, ଆଉ ସୁନି ପିସି କିରଣ ଡାକେ ବାୟା ମାମାଲ ଟିକେ କହିଦେନି।
ଆସିବ କେଇଦିନ ଭୋଜି, କେଇଦିନ କରିବା।
ତୁ କହୁନୁ କୁନା, କୋଉଦିନ ଆସିବୁ, ଆମେ ଗୋଟେ ଭୋଜି କରିବା।
ମଟନ ଖାଇସାରିକି ଝୋଳ ରହିଲା, କିଏ ଖାଇବ ଆସ ମୁଢି ପକେଇକି।
କଣ କଣ?
ଘଣ୍ଟା ଏଠି।
କଣ କହୁଛୁ?
ମଟନ ଝୋଳ ରହିଛି, କିଏ ଖାଇବ ଆସ ମୁଢି ପକେଇକି।
ହଁ, କୁଆଡ଼େ ଯାଇ ଗଲି ମୁଁ? ଭଲିକି ପାଣି ଦେ। ମୁଁ ବାସନ ଯାଉଛି, କାଖିକି ନେଇକି ଆସିବି। ହଉ, ବାସନ ନେଇକି ଆସେ। କଥା ବାବା।
ଅଧିକା।
Oh, you know you love me. I know you care.
O O. You know you love me.
ନାଇଁ, କହୁନ ଠିକ।
I know you care.
You know you love me. You love me. I know you care.
ବାସ୍ ହେଇଗଲା।
ଆଉ ତ ସାଇଡ ବାଟ ଅଛି, ସେ ସାଇଡ ବାଟ ଯିବ ସେ ବାଟ ସତରେ ଆଉ ବେଶୀ ସମୟ ଲାଗିବନି ତ? ବଢିଆ ରାସ୍ତା ଦେଖିଛ ନା? ଲାଗିବ।
ଅନାନି, ଇସ୍, କି ଖୁସି ତାର। ତୁ କାନ୍ଦିବୁ ନା, ଟିକେ ଯିବୁ। କେତେ ମଜା କରୁଥିଲୁ, କେତେ ଡେଉଁଥିଲୁ।
ଡେଇଁ ପୁଣି ରଜକୁ ପୁଣି ନିଆଁ ହବ।
ସେ ଯାଇକି ପାଠ ପଢ, ପାଠ ପଢ, ପାଠ ପଢ ଯାଇକି। ଯା ଯା। ଏଇ ଯାଇକି ଫୋନ ମେସେଜ କରିବୁ, ଏଠି କାମର ଅଟା ଦଳାରେ ଲାଗିଯିବୁନି। ଯା, କେତେ ଖୁସି, କେତେ ମଜା କରୁଥିଲେ ପୁରା ସବୁ। ବାଇ ବାଇ। କଥା ହଉଛି ଦିଦିଙ୍କ ସାଙ୍ଗରେ ନା। ହଉ ମିକୁ ଯା, ମିକୁ ଟାଟା। ଅନା ଗଲେ ଆଉ ଯା ଯା। ରାନୁ, ଆ ଆ, ପୋଇ ପଳେଇଲୁ।
ମୋର ଦିଟା।
ଆସେ ଦିଟା କର।